ଭୁବନେଶ୍ୱର ବି.ଜେ.ବି. ନଗର ରାଧାକୃଷ୍ଣ ମନ୍ଦିରରେ ରକ୍ତଦାନ ଶିବିର। ଓଡ଼ିଶାରେ ରକ୍ତର ଘୋର ଅଭାବ ଦେଖିବାକୁ ମିଳିଛି। ରକ୍ତ ଅଭାବ ଯୋଗୁଁ ବହୁତ ଲୋକ ମୃତ୍ୟୁରେ ପଡ଼ୁଛନ୍ତି। ସେଥିପାଇଁ ଏହି ରକ୍ତର ଅଭାବ ପୂରଣ ପାଇଁ ସାମାଜିକ ଅନୁଷ୍ଠାନମାନେ ଆଗେଇ ଆସନ୍ତୁ। ଏହି ଉପଲକ୍ଷେ ଆଜି ଏକାମ୍ର ବିଧାୟକ ବାବୁ ସିଂଙ୍କର 54ତମ ଜନ୍ମଦିନ ଉପଲକ୍ଷେ ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟି ଏବଂ ସାଲୁଟ ସାହୁଙ୍କର ସହଯୋଗରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନରେ ବିଜେବି କଲେଜର ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ନେତା ଏବଂ ସମାଜସେବୀ ରୁଦ୍ର ସାମନ୍ତରାୟ, ବିଜେପି କର୍ମୀ ସାଲୁଟ ସାହୁ ଉପସ୍ଥିତ ଥିଲେ।
ରକ୍ତଦାନ ଶିବିର କରାହେଇଛି ଆପଣଙ୍କ ଜନ୍ମଦିନ ପାଇଁ, କେତେ ଉତ୍ସାହିତ ଅଛନ୍ତି ଆଜି ଏକାମ୍ର ଅଞ୍ଚଳବାସୀ, କ'ଣ କହିବେ?
ଦେଖନ୍ତୁ, ଆମ ନିର୍ବାଚନ ମଣ୍ଡଳୀବାସୀ, ମୁଁ ଗତକାଲି ଜାଣିଲି ମୋ ଜନ୍ମଦିନରେ ମୁଁ ତାଙ୍କ ପାଖେ ଚିରଋଣୀ। ମୋ ଜନ୍ମଦିନରେ ସେମାନେ ରକ୍ତଦାନ କରି ସମାଜର ଏକ ଶ୍ରେଷ୍ଠ କାମକୁ ମୋ ଭଳି ଗୋଟିଏ ସାଧାରଣ ଲୋକର ଜନ୍ମଦିନରେ ପାଳନ କରୁଛନ୍ତି। ନିଶ୍ଚିତ ଭାବେ ଏଇଟା ମୋ ପାଇଁ ଗୋଟେ ଆଶୀର୍ବାଦ ସଦୃଶ, ଗର୍ବର କଥା। ଯେଉଁମାନେ ମୋତେ ନିର୍ବାଚିତ କରିଥିଲେ ଭୋଟ ଦେଇକି, ସେମାନେ ପୁଣି ରକ୍ତଦାନ କରି ଏ ସମାଜକୁ ନୂଆ ଦିଗ୍ଦର୍ଶନ ଦେଉଛନ୍ତି। ନିଶ୍ଚିତ ଭାବେ ମୁଁ ମୋର ମାଆମାନଙ୍କ ପାଖେ ଋଣୀ ହେଇକି ରହିଲି, ମୋ ଗୁରୁଜନଙ୍କ ପାଖରେ ଋଣୀ ହେଇକି ରହିଲି, ମୋ ଯୁବ ନେତୃତ୍ୱ, ଯୁବ ଭାଇ ଭଉଣୀ, ସାନ ଭାଇ ଭଉଣୀଙ୍କ ପାଖେ ଋଣୀ ହେଇକି ରହିଲି। ମୋ ଜନ୍ମଦିନରେ ସେମାନେ ମୋ ପାଇଁ ଏଭଳି ଆଶୀର୍ବାଦ ପୁଣି ମନ୍ଦିରରେ କରୁଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତେଣୁ ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋର ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଜନ୍ମଦିନରେ ସେମାନେ ମୋର ଭଗବାନଙ୍କ ପାଖେ ପ୍ରାର୍ଥନା କରିଛନ୍ତି, ମୋର ଏଇ ଜନ୍ମଦିନରେ ରକ୍ତଦାନ କରି ଏକ ମହତ୍ ଦାନ ବା ମହତ୍ କାମକୁ ଏଭଳି ଦିନରେ କରିଥିବାରୁ ମୁଁ ତାଙ୍କ ପାଖେ ଋଣୀ।
ମୋର ନାମ ହେଉଛି କାଜଲ ମିଶ୍ର। ମୁଁ ବିଜେବି କଲେଜର ସାଇନ୍ସର +3 ଚତୁର୍ଥ ତୃତୀୟ ବର୍ଷର ଛାତ୍ରୀ ଅଟେ। ଆଜି ଆମର ଏଠି ଏକାମ୍ର ବିଧାୟକ ବାବୁଙ୍କର ଜନ୍ମଦିନର ଅବସରରେ ରକ୍ତଦାନ ଶିବିରର ଆୟୋଜନ କରୁଛୁ।
ଟିକେ ଜୋରେ।
ତ ସମସ୍ତଙ୍କୁ ଅନୁରୋଧ, ବହୁତ ମାତ୍ରାରେ ଏଠି ଯୋଗ ଦେବା ପାଇଁକା। ରକ୍ତଦାନ ଏକ ମହତଦାନ। ତ ଆମେ ତାଙ୍କ ଜନ୍ମଦିନରେ ଏହି ପ୍ରକାର ଏକ ରକ୍ତଦାନ ଶିବିରର ଆୟୋଜନ କରୁଛୁ।
ବେହେରା। ମୁଁ ବିଜେବି କଲେଜର କମର୍ସ ଡିପାର୍ଟମେଣ୍ଟର ଥାର୍ଡ଼ ଇୟର୍ର ଷ୍ଟୁଡ଼େଣ୍ଟ। ଏଇଠି ଏକାମ୍ର ବିଧାୟକ ବାବୁ ସିଂଙ୍କ ଜନ୍ମଦିନର ଅଭିଲକ୍ଷେ ଏଇଠି ରକ୍ତଦାନର ଗୋଟେ କ୍ୟାମ୍ପ ଖୋଲାହେଇଛି। ତ ରକ୍ତଦାନ ହେଉଛି ଗୋଟେ ମହତଦାନ। ତ ସମସ୍ତେ ଏଇଠି ରକ୍ତଦାନ କରିବା ପାଇଁ ଆମେ ଅନୁରୋଧ।
ଆପଣ କେତେଥର ରକ୍ତଦାନ କଲେଣି?
ମୁଁ କରିନି।
କରିବେ ନିହାତି ତ, କାରଣ ରକ୍ତ କରିବା ଦ୍ୱାରା ଆପଣ ଶରୀର ବି ସୁସ୍ଥ ରହିବ ଏବଂ ଆପଣଙ୍କ ରକ୍ତ ତିନି ଜଣଙ୍କ କାମରେ ଲାଗିବ। ଛୁଞ୍ଚି ଦେଖି ଡର ଲାଗେନି ତ?
ନା।
ମୋତେ ଡର ଲାଗେ ବୋଲିକି ମୁଁ ଆଉ ଦଉନି।
ନା, ମୋତେ
ଧନ୍ୟବାଦ।
ମୁଁ ବିଜେପିର ଜଣେ ଶୃଙ୍ଖଳିତ କର୍ମୀ।
ଆଜି ରକ୍ତଦାନ ଶିବିର କରାଯାଇଛି, କ'ଣ ଉଦ୍ଦେଶ୍ୟରେ, କେଉଁ ଉଦ୍ଦେଶ୍ୟରେ କ'ଣ କରାଯାଇଛି, କ'ଣ କହିବେ?
ଆଜି ରକ୍ତଦାନ ଶିବିର ଆୟୋଜିତ ଆମର ରାଧା ଗୋବିନ୍ଦ ମନ୍ଦିର ପରିଚାଳନା କମିଟିର ସେମାନେ କରିଛନ୍ତି। ସେଥିରେ ଆମେ ସହଯୋଗ କରୁଛୁ ତାଙ୍କୁ। ଆଜି ରକ୍ତଦାନ ଶିବିରର ମୂଳ ଉଦ୍ଦେଶ୍ୟ ଥିଲା ଆମର ମାନ୍ୟବର ବିଧାୟକ ଏକାମ୍ରର ଶ୍ରୀଯୁକ୍ତ ବାବୁ ସିଂଙ୍କର 54ତମ ଜନ୍ମ ଜୟନ୍ତୀ। ଆଜି ଜନ୍ମ ଦିବସରେ ବାବାଇ ବିଭିନ୍ନ ବିଭିନ୍ନ ଏରିଆରେ ତାଙ୍କର ଗଛ ଲଗା ପ୍ରୋଗ୍ରାମ୍ ଅଛି, ଫଳ ବଣ୍ଟନ, ରୋଗୀମାନଙ୍କୁ ଫଳ ବଣ୍ଟନ ପ୍ରୋଗ୍ରାମ୍ ଅଛି। ତ ତା ଭିତରେ ଆମେ ଗୋଟେ ଛୋଟିଆ ପ୍ରୟାସ ସେଠି ଚେଷ୍ଟା କରିଛୁ ରକ୍ତଦାନ କରିବା ପାଇଁ। କିଛି ସ୍ୱେଚ୍ଛାସେବୀ, କିଛି ଯୁବକ ବନ୍ଧୁ, ଯୁବକ ସାଥୀଙ୍କୁ ନେଇକି ଆଜି ଗୋଟେ ରକ୍ତଦାନ ଶିବିର ହେଇଛି। ବର୍ତ୍ତମାନ ସୁଦ୍ଧା ଏଠି 45ଟା ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି। ଏବେ ଆଶା କରୁଛୁ ଆହୁରି ଅଧିକା ହେବ।
ସୂଚନା।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।